ହାଏ ସାଙ୍ଗମାନେ, ଆଜି ଇଚ୍ଛା ହେଲା ଚାଉଳ ମୁଡ଼କି ଖାଇବା ପାଇଁ। 2 ଗିନା ଚାଉଳ ଗୁଣ୍ଡ ନେଇଗଲି ଆଉ ସେଇ ସେମ୍ ଗିନାରେ ଗୋଟେ ଗିନା ବେସନ ନେଇଗଲି। ତା ଦେହରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି, ହଳଦୀ ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଛିଞ୍ଚିଦେଲି। ତାକୁ ଗରମ ପାଣିରେ ଟିକେ ଚକଡ଼ି ଗୋଟେ ଡୋ ବନେଇଦେଲି। କିଛି ସମୟ ମାନେ 5 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲା। ଆଉ ମୁଁ ତା'ର ଛାଞ୍ଚରେ ତାକୁ ଏମିତି ଗୁଳା କରିକି ତା ଭିତରେ ଏମିତି ତେଲ ମାରିକି ତାକୁ ପୁରା ପ୍ରେସ୍ କରିକି ତାକୁ ଡାଲଚଟରୁ ମାନେ ଛଙ୍କା ଇଏରେ ସେଇଥିରେ ଗୋଟା ଏମିତି କରିକି ତାକୁ ଗୋଲ କରିକି ବନା ହେବ ଯେମିତି ମୁଡ଼କି ଷ୍ଟାଇଲ୍ର। ସେଇଟା ଧୀରେ କିନି ତେଲରେ ଛଣା ହେଇ ତେଲରେ ଛାଡ଼ିବି ଧୀରେ କିନି। ଏମିତି କରି ସବୁ ଯାକ ମୁଡ଼କି ମୁଁ ପକାଇଲି। ସେ ଦେଖନ୍ତୁ, ପୁରା ଧିମା ଆଞ୍ଚରେ ହେବ। ମୁଁ ଚୁଲିରେ ସେଇଥିପାଇଁ କରୁଛି। ଏପଟରେ ସେଇ ଡୋରୁ ଅଧେ ମୁଁ ଛଣା ସେଉ ବନେଇଛି ମିକ୍ସଚର୍ ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଡ଼କି। କେତେ ସୁନ୍ଦର ଦେଖାହେଉଛି, ପୁରା ଖାସ୍ତା ବନିଛି। ଆଉ ମୋ ଝିଅ ଆସିଲେ ତ ଖୁସି ହେଇଯିବ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ବାଏ।